ଚଳଚଞ୍ଚଳ ରଥଖଳା, ଜୋରସୋରରେ ଚାଲିଛି ଶ୍ରୀଜୀଉଙ୍କ ତିନି ରଥର ନିର୍ମାଣ। ତେବେ ବର୍ତ୍ତମାନ ରଥଖଳାରେ କ'ଣ କାର୍ଯ୍ୟ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଉ ଅଳ୍ପ ଦିନ ରହିଲା ମହାପ୍ରଭୁଙ୍କର ଘୋଷଯାତ୍ରାକୁ, ସେଥିପାଇଁ ରଥଖଳା ଚଳଚଞ୍ଚଳ, ବର୍ତ୍ତମାନ କ'ଣ କରାଯାଉଛି, ରଥ କାର୍ଯ୍ୟ କେତେ ବାଟରେ ପହଞ୍ଚିଛି?
ନିଶ୍ଚିତ ନୀଳିମା, ଶ୍ରୀନହର ସମ୍ମୁଖ ରଥ ଖଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ। ଆପଣ ଜାଣିଛନ୍ତି ଯେ ସମସ୍ତ ରଥ ନିର୍ମାଣ କାର୍ଯ୍ୟ ପରମ୍ପରା ଅନୁଯାୟୀ ହେଇଥାଏ। ପରମ୍ପରା ଅନୁଯାୟୀ ଯେମିତି ଭଉଁରୀ ତିଥିରେ ଦୁଇ ଗୋଟି ଚକ ଅଖ ସହିତ ସଂଯୋଗ କରାଗଲା, ସେଇଭଳି ଭାବେ ଶୀତଳ ଷଷ୍ଠୀ ନୀତିରେ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ମୋ କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଦେଖାଉଛନ୍ତି, ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଇଏ ଚକ ନିର୍ମାଣ କାର୍ଯ୍ୟ ଚାଲିଛି। 42 ଗୋଟି ଚକରୁ ପାଖାପାଖି 37ଟି ଚକ ନୀଳିମା ଶେଷ ହୋଇସାରିଲାଣି ଏବଂ 37 ଗୋଟି ଯେଉଁ ଚକର ନିର୍ମାଣ ଶେଷ ପରେ ଅନ୍ୟ ଯେଉଁ ଚକ ଗୁଡ଼ିକ ରହିଛି ତାର ନିର୍ମାଣ କାର୍ଯ୍ୟ ଚାଲିଛି। ଆମ କ୍ୟାମେରା ପର୍ସନ ଦେଖାଉଛନ୍ତି କିଭଳି ଭାବେ ପହିରେ ଯେଉଁ ବିନ୍ଧ କରାଯାଉଛି ଏବଂ ଯେଉଁ ଗୋଟେ ଗୋଟେ ଚକରେ 16 ଗୋଟି ଅର ଥାଏ ଏବଂ 4 ଗୋଟି ପହି ଥାଏ, ସେହି ଅର ସହିତ ପହିକୁ ସଂଯୋଗ କରାଯିବା ପାଇଁ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା ମହାରଣା ମାନେ, ଭୋଇ ସେବାୟତ ମାନେ ଏସବୁକୁ ଯୋଗାଇ ଦେଉଛନ୍ତି। ତେଣୁ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବେଶ ଦ୍ରୁତ ଗତିରେ ଚାଲିଛି, କାରଣ ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବ। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଅଛନ୍ତି, ତାଙ୍କଠାରୁ ଜାଣିବା ତାଙ୍କର କେତେ ଗୋଟି ଚକ ନିର୍ମାଣ ଶେଷ ହୋଇସାରିଲାଣି, ଅନ୍ୟାନ୍ୟ କାର୍ଯ୍ୟ କିଭଳି ଭାବେ ଦ୍ରୁତ ଗତିରେ ଚାଲିଛି। କ'ଣ କହିବେ, ଯେହେତୁ ଆଗକୁ ଶୀତଳ ଷଷ୍ଠୀ ଆଉ ମାତ୍ର 3 ଦିନ ରହିଲା ଏବଂ କ'ଣ ପରମ୍ପରା ରହିଛି ଶୀତଳ ଷଷ୍ଠୀରେ ଏବଂ ଦେବସ୍ନାନ ପୂର୍ଣ୍ଣିମାରେ କ'ଣ ପରମ୍ପରା ରହିଛି, ଯାହା ଅନୁସାରେ ଆପଣ ଦ୍ରୁତ ଗତିରେ କାମ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମର ଶୀତଳ ଷଷ୍ଠୀ କି ଯେଉଁ ପଞ୍ଚପାଣ୍ଡବଙ୍କର ପନ୍ତି ହୁଏ ଆମ ସମସ୍ତଙ୍କର, ସେ ପନ୍ତି ଆମର ଯେହେତୁ ଗାତ ଖୋଳା କାହିଁକି ହେବ ରାସ୍ତାରେ ଚକ ଥାଏ ବୋଲି ଚକ ଉପରେ କାଠ ଥୋଇ ଦେଇକରି ଆମର ସେ ପନ୍ତିଟା ପନ୍ତି ବାସି ଦିନ ଚକ ଗୁଡ଼ିକ ସବୁ ଲାଗିଯାଏ, ଅଖ ସହିତ ସଂଯୋଗ ହେଇଯାଏ। ଆମର ସେଇ ଚକ କାମ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମ ନନ୍ଦିଘୋଷ ରଥର ବର୍ତ୍ତମାନ 13ଟି ଚକ କହିବାକୁ ଗଲେ ସରିଗଲାଣି, ପ୍ରାୟ 11ଟି ଚକ ଆମେ ବାହାରକୁ ଛାଡ଼ି ଦେଇଛୁ, କିନ୍ତୁ ଆଉ 2ଟି ଚକରେ ବର୍ତ୍ତମାନ ପଇ ସଂଯୋଗ ହେଇକରି ରଥ ଖଳାରେ ଥୁଆ ହେଇଛି।
ନିଶ୍ଚିତ ପାଖରେ ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଅଛନ୍ତି। ଆପଣଙ୍କର କେତେ ଚକ ଶେଷ ହେଇଗଲାଣି, କ'ଣ ସବୁ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି?
ଆମର ବର୍ତ୍ତମାନ 11ଟି ଚକ ବର୍ତ୍ତମାନ ବାହାରକୁ ବାହାରି ସାରିଲାଣି। ଆଉ 2ଟି ଚକ ବର୍ତ୍ତମାନ ତାର ଗୋଟେ ଠେକ ଖୋଳା ହେଉଛି, ସେ ପଇ ବିନ୍ଧା ହେଉଛି। ଆଜି ଉପରବେଳି ସୁଦ୍ଧା ସେ ସରିଯିବ। ଆଉ ଗୋଟିଏ ଚକ ରହିଲା, ଆଉ ତିନି ଚକ ତିନି ଯାକ ରହିଲେ ସିଙ୍ଗଡ଼ା ବାଡ଼ିଆ ହେବ। ଯେଉଁ ପଣା ଭୋଗ ଗୋଟେ ଅଛି ଚଟିଆଙ୍କ ପାଖରେ, ସେଇଟା ସରିଲେ ଆମର ଚକ କମ୍ପ୍ଲିଟ୍ ସରିଯିବ।
ନିଶ୍ଚିତ ପାଖରେ।